ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା ଅବକାରୀ ଅଧୀକ୍ଷକ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କେନ୍ଦୁଝର ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଗିରଫ ହୋଇଛନ୍ତି। ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ ସୁରୁଖୁରୁରେ ଚଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରାଯାଇଛି। ତାଙ୍କ ସହ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତ ବି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମାଲିକଙ୍କଠାରୁ ବାରମ୍ବାର ଲାଞ୍ଚ ମାଗିବା ଫଳରେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୀତାରାଣୀ ପଟ୍ଟାୟତଙ୍କର ତିନିଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ଉ କରିଛି।
ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଉଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ଏବଂ ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦବ 4 ମାସର। 10,000 ଟଙ୍କା, ମୁଁ 4 ମାସ ହେଲା ଆସିଲିଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ। ଆଉ ସେ ଟଙ୍କାଟା ଏକ୍ସାଇଜ ଓଆଇସି ଚମ୍ପୁଆକୁ ଦେଇଯାଉ ସେ କହିଥିଲେ। ସେ ଅନୁସାରେ ଆମେ ଆଜି ଗୋଟେ case Balasore vigilance PS case number 17 issue କରିଛୁ। ରେଜିଷ୍ଟ୍ରି କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର ଓଆଇସି ଶ୍ରୀ ବିଜୟ କୁମାର ମହାନ୍ତ 40,000 ଲାଞ୍ଚ ନେଉଥିଲା ମୁଁ ଧରିଛୁ ଏବଂ ପଟ୍ଟାୟତ ମ୍ୟାଡ଼ାମ ମଧ୍ୟ ଆଜି ଗିରଫ କରିଛୁ।